ପାକିସ୍ତାନ ଭାଙ୍ଗିଲା ଅସ୍ତ୍ରବିରତି ନିୟମ। ଆଗୁଆ ଆଫଗାନିସ୍ତାନ ଦେଶ ଉପରେ ଆକ୍ରମଣ କଲା ପାକିସ୍ତାନ ସେନା। ଗୋଟିଏ ପଟେ ତୁର୍କୀ ଦେଶରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆଲୋଚନା ଚାଲିଛି, ଆଉ ଏହାରି ଭିତରେ ପାକିସ୍ତାନ ଆଫଗାନ ଦେଶରେ ଆକ୍ରମଣ କରିଛି। ଏଥିରେ କ'ଣ କ୍ଷୟକ୍ଷତି ହୋଇଛି ଏଯାଏଁ କିଛି ଖବର ମିଳିନଥିବା ବେଳେ କିଛି ଲୋକ ଆହତ ହୋଇଥିବା କୁହାଯାଉଛି। ତେବେ ଦୁଇ ଦେଶ ପକ୍ଷରୁ ଏହା କୁହାଯାଇଥିଲା କି ଅସ୍ତ୍ରବିରତି ନେଇ ଆଲୋଚନା ଚାଲିବା ମଧ୍ୟରେ କୌଣସି ଦେଶ ଆକ୍ରମଣ କରିବ ନାହିଁ। ଏକଥା ସମସ୍ତ ଆଫଗାନିସ୍ତାନ ମାନିଥିବା ବେଳେ ପାକ୍ ବେଇମାନି କରିବା ଆରମ୍ଭ କରିଛି। ଏଣୁ ପୁଣି ଏହାର ଜବାବ ଦେବା ପାଇଁ ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନା ଆଟାକ୍ କରିବ ବୋଲି କୁହାଯାଉଛି। ସୁଧୁରିବା ବଦଳରେ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି ପାକ୍। ତେବେ ଏନେଇ ଆଫଗାନିସ୍ତାନ ତରଫରୁ ମଧ୍ୟ ପ୍ରତିକ୍ରିୟା ମିଳିସାରିଛି। ଆଫଗାନିସ୍ତାନ ତରଫରୁ କୁହାଯାଇଛି କି ଆମେ ଅସ୍ତ୍ରବିରତି ମାନି କୌଣସି ଆକ୍ରମଣ କରିନଥିବା ବେଳେ ଏହାର ଫାଇଦା ଉଠାଇଛି ପାକିସ୍ତାନ। ସୂଚନା ଅନୁସାରେ ଅକ୍ଟୋବର 9 ତାରିଖରେ ଆଫଗାନିସ୍ତାନ ଦେଶରେ ଏକ ବଡ଼ ହମଲା ହୋଇଥିଲା। ଏଥିରେ କିଛି ଲୋକଙ୍କର ଜୀବନ ଯାଇଥିଲା। ଏପରି ଅନେକ ଅଫିସର ଆହତ ହୋଇଥିଲେ। ଆଉ ଏହାପରେ ଜବାବ ସ୍ୱରୂପ ପ୍ରତି ଆକ୍ରମଣ କରିଥିଲା ଆଫଗାନିସ୍ତାନ ସେନା। ଏ ଘଟଣା ପରଠୁ ଅସ୍ତ୍ରବିରତି ପାଇଁ ଦୁଇ ପଟୁ କଥା ହେଲେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ମାତ୍ର ଅସ୍ତ୍ରବିରତି ନେଇ ଆଲୋଚନା କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଥିଲେ। ଏହାପରେ ପ୍ରଥମ କରି ପାକିସ୍ତାନ ନିଜ କଥା ନ ରଖି ଅସ୍ତ୍ରବିରତି ନେଇ ଆଲୋଚନା ଚାଲିଥିବା ବେଳେ ଆଫଗାନ ଉପରେ ଆକ୍ରମଣ କରିଥିଲା। ଆଉ ଏବେ ପୁଣି ସେ ସମାନ ଭୁଲ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।